ଝିଅ, ଆରେ ମା, ତୁ ଆସ ଆସ, ମୋ ପାଖରେ ବସ। ମା, କାଇଁ ତୁ ତ ଆସିବୁ ବୋଲି ମତେ ଆଗରୁ କହିନଥିଲୁ? ଆରେ ତୁ ତ ଜାଣିଛୁ 2 ଦିନ ପରେ ଘରେ ପୂଜା ଅଛି, ଆଉ ଏଇଠି ପାଖ ବଜାରକୁ ଆସିଥିଲି କିଛି ସଉଦାପତ୍ର କିଣାକିଣି କରିବି ବୋଲି। ଭାବିଲି ତତେ ସାଙ୍ଗରେ ନେଇକି ଯିବି। ଗଲୁ, ରେଡି ହେଇଯିବୁ, ମୋ ସାଙ୍ଗରେ ଯିବୁ। ହଁ ଯେ ମା, ହେଲେ ବୋଉ ପରା ଘରେ ନାହାନ୍ତି, ମୁଁ ତାଙ୍କୁ ନ ପଚାରି କେମିତି ଯିବି ଯେ? କାହିଁକି, ତୋ ଉପରେ କଣ ଆମର ଆଉ ଅଧିକାର ନାହିଁ କି? ଆରେ ବୋହୂ, ଘରକୁ କିଏ ଆସିଛି? ଆରେ ସମୁଦୁଣୀ, ତମେ କାଇଁ ଆସିବ ବୋଲି ତ କହିନଥିଲ? ନାଇଁ ସମୁଦୁଣୀ, କଥା କଣ କି ପାଖ ମାର୍କେଟକୁ ଆସିଥିଲି, ଭାବିଲି ଝିଅକୁ ସାଙ୍ଗରେ ନେଇକି ଯିବି, ସେଇଥିପାଇଁ ପଳେଇ ଆସିଲି। ହଁ, ସେ ଯାଉ, ଏଥିରେ ଅସୁବିଧା କଣ ଅଛି? ବୋଉ ତମେ ଘରେ ନଥିଲ ତ, ଆଉ ତମକୁ ନ ପଚାରି କେମିତି ଯିବି ଯେ? ଆରେ ଏଥିରେ ମତେ ପଚାରିବା କଣ ଅଛି? ତୁ ତ ସେ ଘରର ଝିଅ ନା, ତୋ ମା ଯଦି ତୋତେ ନବା ପାଇଁ ଆସିଛନ୍ତି ତାହେଲେ ତୁ ଯା। ଆରେ ମୁଁ ନଥିଲା ବେଳେ ତୁ ଗଲେ ତୋତେ କଣ ମୁଁ ରାଗିବି? ତୁ ପରା ତୋ ମା ସହିତ ଯାଉଛୁ, ଯା ଜଲ୍ଦି ରେଡି ହେଇଯିବୁ। ଠିକ ଅଛି ବୋଉ, ମୁଁ ଏବେ ଯାଉଛି, ରେଡି ହେଇଯିବି। ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ।